Hello friends, welcome to my channel. ଆଜିର ଟପିକ୍ ହେଉଛି ଉତ୍ତରାଧିକାରୀ କିଏ ଏବଂ ତାଙ୍କ ମଧ୍ୟରେ ସମ୍ପତ୍ତି ବଣ୍ଟନ ହେବ କିପରି। ଫ୍ରେଣ୍ଡସ୍, ପ୍ରଥମେ ଜାଣିବା ଉତ୍ତରାଧିକାରୀ କିଏ। ଆଇନ ସମ୍ମତ ଯେକୌଣସି ପୁରୁଷ ବା ସ୍ତ୍ରୀ ଯିଏକି ସମ୍ପତ୍ତି ପାଇବାକୁ ହକଦାର, ସେ ଉତ୍ତରାଧିକାରୀ ଅଟନ୍ତି। ଉତ୍ତରାଧିକାରୀମାନଙ୍କୁ ଆଇନ ଚାରି ଭାଗରେ ବିଭକ୍ତ କରିଛି। ସେଗୁଡ଼ିକ ହେଲା ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ସ୍ୱଗୋତ୍ରୀୟ ଓ ଜ୍ଞାତି। ତ ଏବେ ଜାଣିବା ସ୍ୱଗୋତ୍ର କ'ଣ। ସ୍ୱଗୋତ୍ର ହେଉଛି ପୁରୁଷ ଅନ୍ୟ ସହ ରକ୍ତ ବା ପୋଷ୍ୟ ସୂତ୍ରରେ ଥିବା ସମ୍ପର୍କକୁ ସ୍ୱଗୋତ୍ର ସମ୍ପର୍କ କୁହାଯାଏ। ଜ୍ଞାତି କ'ଣ? ପୁରୁଷ ମଧ୍ୟରେ ନଥିବା ରକ୍ତ ବା ପୋଷ୍ୟ ସୂତ୍ରରେ ଥିବା ସମ୍ପର୍କକୁ ଜ୍ଞାତି କୁହାଯାଏ। ଚାଲନ୍ତୁ ଜାଣିବା ପ୍ରଥମ ଶ୍ରେଣୀ ଉତ୍ତରାଧିକାରୀମାନେ କିଏ। ପ୍ରଥମ ଶ୍ରେଣୀ ଉତ୍ତରାଧିକାରୀମାନେ ହେଲେ ପୁତ୍ର, କନ୍ୟା, ବିଧବା ସ୍ତ୍ରୀ, ମାତା, ମୃତପୁତ୍ରର ପୁତ୍ରକନ୍ୟା, ମୃତକନ୍ୟାର ପୁତ୍ରକନ୍ୟା ଓ ମୃତପୁତ୍ରର ବିଧବା ସ୍ତ୍ରୀ ପ୍ରଥମ ଶ୍ରେଣୀର ଉତ୍ତରାଧିକାରୀ ଅଟନ୍ତି। ତେବେ ଚାଲନ୍ତୁ ଜାଣିବା ଦ୍ୱିତୀୟ ଶ୍ରେଣୀ ଉତ୍ତରାଧିକାରୀ କେଉଁମାନେ। ଦ୍ୱିତୀୟ ଶ୍ରେଣୀ ଉତ୍ତରାଧିକାରୀମାନେ ହେଲେ କନ୍ୟାର ପୁଅର ପୁଅ, କନ୍ୟାର ପୁତ୍ରର କନ୍ୟା, କନ୍ୟାର କନ୍ୟାର ପୁତ୍ର, କନ୍ୟାର କନ୍ୟାର କନ୍ୟା, ଭାଇର ପୁତ୍ର, ଭଉଣୀର ପୁତ୍ର, ଭାଇର କନ୍ୟା, ଭଉଣୀର କନ୍ୟା, ପୁତ୍ରର କନ୍ୟାର ପୁତ୍ର, ପୁତ୍ରର କନ୍ୟାର କନ୍ୟା, ଭାଇ ଓ ଭଉଣୀ, ପିତାଙ୍କ ବିଧବା ସ୍ତ୍ରୀ, ଭାଇର ବିଧବା ସ୍ତ୍ରୀ, ପିତାଙ୍କ ପିତା, ପିତାଙ୍କ ମାତା, ପିତାଙ୍କ ଭାଇ, ପିତାଙ୍କ ଭଉଣୀ, ମାତାଙ୍କ ପିତା, ମାତାଙ୍କ ମାତା, ମାତାଙ୍କ ଭାଇ ଓ ମାତାଙ୍କ ଭଉଣୀ। ଚାଲନ୍ତୁ ଜାଣିବା ସମ୍ପତ୍ତି ବଣ୍ଟନ ହେବ କିପରି। ଆଇନ ଅନୁସାରେ ଇଚ୍ଛାପୂତ ଥିବା ସମ୍ପତ୍ତି ଅନ୍ୟମାନଙ୍କ ମଧ୍ୟରେ ବଣ୍ଟନ ହୋଇପାରିବ ନାହିଁ। ମୃତ ବ୍ୟକ୍ତିର ଜୀବିତାବସ୍ଥାରେ ଉପହାର ସୂତ୍ରରେ ସମ୍ପତ୍ତି ପାଇଥିବା ଉତ୍ତରାଧିକାରୀ ପୁନର୍ବାର ସମ୍ପତ୍ତି ପାଇବା ପାଇଁ ହକଦାର ନୁହନ୍ତି। ସାଧାରଣ ଭାବେ ମୃତ ପୁରୁଷର ସମ୍ପତ୍ତି ପାଇବାକୁ ହକଦାର ହୁଅନ୍ତି। ତେବେ ଉକ୍ତ ସମ୍ପତ୍ତି ଉତ୍ତରାଧିକାରୀମାନଙ୍କ ମଧ୍ୟରେ ବଣ୍ଟନ ହୁଏ କିପରି? ପ୍ରଥମେ ପ୍ରଥମ ଶ୍ରେଣୀର ସମ୍ପର୍କୀୟମାନେ, ଦ୍ୱିତୀୟରେ ଦ୍ୱିତୀୟ ଶ୍ରେଣୀର ସମ୍ପର୍କୀୟମାନେ, ତୃତୀୟରେ ସ୍ୱଗୋତ୍ରୀୟ ସମ୍ପର୍କୀୟମାନେ, ଚତୁର୍ଥରେ ଜ୍ଞାତିମାନେ। ପଞ୍ଚମ ଶ୍ରେଣୀ ଉତ୍ତରାଧିକାରୀମାନଙ୍କ ମଧ୍ୟରେ ସମ୍ପତ୍ତି ବଣ୍ଟନ ହେବ କିପରି? ଆଇନ ଅନୁସାରେ ମୃତ ବ୍ୟକ୍ତିର ବିଧବା ପତ୍ନୀ କିମ୍ବା ପତ୍ନୀମାନଙ୍କ ପାଇଁ ଗୋଟିଏ ଭାଗ, ଜୀବିତ ପୁତ୍ର, କନ୍ୟା ଓ ମାତା ପ୍ରତ୍ୟେକ ଗୋଟିଏ ଭାଗ, ପ୍ରତି ମୃତ ପୁତ୍ର ଓ କନ୍ୟାର ଉତ୍ତରାଧିକାରୀମାନଙ୍କ ମଧ୍ୟରେ ଗୋଟିଏ ଭାଗ, ମୃତ ପୁତ୍ରର ଜୀବିତ ବିଧବା ପତ୍ନୀ, ପୁତ୍ର ଓ କନ୍ୟା ସମାନ ଭାଗ ପାଇବେ। ମୃତ କନ୍ୟାର ଜୀବିତ ପୁତ୍ର ଓ କନ୍ୟାମାନେ ସମାନ ଭାଗ ପାଇବେ। ଦ୍ୱିତୀୟ ଶ୍ରେଣୀ ଉତ୍ତରାଧିକାରୀମାନଙ୍କ ମଧ୍ୟରେ ସମ୍ପତ୍ତି ବଣ୍ଟନ ହେବ କିପରି? ଦ୍ୱିତୀୟ ଶ୍ରେଣୀ ଉତ୍ତରାଧିକାରୀମାନଙ୍କ ମଧ୍ୟରୁ ଆଇନ ସମ୍ମତ ବିଭାଗ ମଧ୍ୟରୁ ଜଣକ ମାଧ୍ୟମରେ ସମସ୍ତେ ଭାଗ ବାଣ୍ଟି ନେବେ। ତେବେ ଚାଲନ୍ତୁ ଜାଣିବା ହିନ୍ଦୁ ମହିଳାଙ୍କ ସମ୍ପତ୍ତି ଅଧିକାର କ'ଣ। ଆଇନର 14 ଧାରା ଅନୁସାରେ ହିନ୍ଦୁ ମହିଳାଙ୍କର ଯେକୌଣସି ସୂତ୍ରରେ ପ୍ରାପ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ଅଧିକାର ପୂର୍ଣ୍ଣ ଅଧିକାର ଅଟେ। ହିନ୍ଦୁ ମହିଳାଙ୍କ ଉତ୍ତରାଧିକାରୀ କିଏ? ଆଇନ ଅନୁସାରେ ମୃତା ମହିଳାଙ୍କ ସମ୍ପତ୍ତିର ଅଧିକାର ପ୍ରଥମେ ପୁତ୍ର, କନ୍ୟା, ସ୍ୱାମୀ ଏବଂ ମୃତ ପୁତ୍ର ବା କନ୍ୟାର ସନ୍ତାନମାନଙ୍କର, ଦ୍ୱିତୀୟରେ ସ୍ୱାମୀର ଉତ୍ତରାଧିକାରୀମାନଙ୍କର, ତୃତୀୟରେ ମାତା ଓ ପିତାଙ୍କର, ଚତୁର୍ଥରେ ପିତାଙ୍କ ଉତ୍ତରାଧିକାରୀମାନଙ୍କର ଏବଂ ପଞ୍ଚମରେ ମାତାଙ୍କ ଉତ୍ତରାଧିକାରୀମାନଙ୍କର। ମାତା ପିତାଙ୍କଠାରୁ ପାଇଥିବା ମୃତ ମହିଳାଙ୍କ ସମ୍ପତ୍ତିର ଅଧିକାର ପୁତ୍ର ଓ କନ୍ୟାଙ୍କର ଏବଂ ତାଙ୍କ ଅଭାବରେ ପିତାଙ୍କର ଉତ୍ତରାଧିକାରୀମାନଙ୍କର। ସ୍ୱାମୀ ଓ ଶ୍ୱଶୁରଙ୍କ ଠାରୁ ପାଇଥିବା ସମ୍ପତ୍ତିର ଅଧିକାର ପୁତ୍ର ଓ କନ୍ୟାଙ୍କର ଏବଂ ତାଙ୍କ ଅଭାବରେ ମୃତ ପୁତ୍ର ଓ କନ୍ୟାଙ୍କର ସନ୍ତାନମାନଙ୍କର ଏବଂ ତାଙ୍କ ଅଭାବରେ ସ୍ୱାମୀଙ୍କର ଉତ୍ତରାଧିକାରୀମାନଙ୍କର। ଏତିକି ନୁହେଁ, ଗର୍ଭସ୍ଥ ସନ୍ତାନର ମଧ୍ୟ ଅଧିକାର ରହିଛି। ତେବେ ସେ ଅଧିକାରଟି କ'ଣ? 20 ଧାରା ଅନୁସାରେ ମୃତ ବ୍ୟକ୍ତିର ମୃତ୍ୟୁ ବେଳକୁ ଗର୍ଭସ୍ଥ ଥିବା ତା'ର ସନ୍ତାନର ସମ୍ପତ୍ତି ପାଇବାର ପୂର୍ଣ୍ଣ ଅଧିକାର ରହିଛି, ଜୀବିତ ଥିବା ଅନ୍ୟ ସନ୍ତାନ ଭଳି। ଫ୍ରେଣ୍ଡସ୍, ଏଇ ଥିଲା ମୋର ଆଜିର ଟପିକ୍। ତ ଏଇ ଟପିକ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ନୂଆ ନୂଆ ତଥ୍ୟ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ମୋ ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ। ଧନ୍ୟବାଦ।